ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କାର୍ତ୍ତିକ କିଏ କରିବ? କାର୍ତ୍ତିକ ବ୍ରତ କ'ଣ କେବଳ ବୁଢ଼ାବୁଢ଼ୀ କରିବେ ଆଉ ଯାହାକୁ ଅଧିକ ବୟସ ହେଇଯାଇଛି କହିପାରିବେ? ଆଉ ଆମେ ନୂଆ ଜେନେରେସନ୍ ଆମେ କରିବା ନାହିଁ? ନିଶ୍ଚିତ ଆମ ମନ ଭିତରେ ଏଇ ପ୍ରଶ୍ନ ଉଠେ, ସମସ୍ତଙ୍କ ଭିତରେ ଉଠେ, ଆମର କ'ଣ ବୟସ ହେଲାଣି, ଆମେ କାହିଁ କାର୍ତ୍ତିକ କରିବୁ? ଯେଉଁମାନେ କରୁଛନ୍ତି କରନ୍ତୁ, ଆମେ ତ ବର୍ତ୍ତମାନ ବୟସ ଅଛି, ଯୁବକ ଅଛୁ, ଆମକୁ କମ୍ ବୟସ ଅଛି, ଆମେ ଯୁବତୀ ଅଛୁ, ନୂଆ ନୂଆ ବାହା ହେଇଛୁ, ଆମର ଏଇନା ଧର୍ମକର୍ମ କ'ଣ ଦରକାର? ଯେଉଁମାନେ ବୁଢ଼ା ବୁଢ଼ୀ ହେଇଗଲେଣି ସେଇମାନେ ହିଁ କରନ୍ତୁ। କିନ୍ତୁ ସତ କଥା ହେଉଛି ଯେ କାର୍ତ୍ତିକ ବ୍ରତ କାହିଁକି ଶ୍ରେଷ୍ଠ? କାହିଁକି କାର୍ତ୍ତିକ ମାସରେ ଆମେ ଟିକେ ସଂଯତ ହେବା, ଟିକେ କଳି କରିବାନି, ଟିକେ ମିଛ କହିବାନି, ଆଉ ଯେଉଁ ଜିନିଷ ବର୍ଜିତ ଅଛି ତାକୁ ଖାଇବା ନାହିଁ, ଗଛ ଚଢ଼ିବା ନାହିଁ, କାର୍ତ୍ତିକ ମାସରେ କିଛି ବାରଣ ଅଛି। ଇଏ ସବୁ ଜିନିଷ କାହିଁକି ନା ଜୀବନ ଆମର ଏମିତି ଚାଲିଥାଏ ଯେ ଆମେ ଜାଣିନଥାନ୍ତି ଜୀବନ ହେଉଛି ଗୋଟିଏ ନନଷ୍ଟପ୍ ଭଳିଆ ଚାଲିଛି, କମ୍ ସମୟ କିନ୍ତୁ କାର୍ଯ୍ୟ ଅଧିକ। 100 ବର୍ଷ ବୟସ ଭିତରେ ଆମକୁ ଏଇ ଭିତରେ ଛୋଟ ହେବାର ଅଛି, ଏଇ ଭିତରେ ବଡ଼ ହେବାର ଅଛି, ଏଇ ଭିତରେ ଚାକିରି କରିବାର ଅଛି, ଏଇ ଭିତରେ ପାଠ ପଢ଼ିବାର ଅଛି, ଏଇ ଭିତରେ ବିବାହ କରିବାର ଅଛି, ଏଇ ଭିତରେ ଘର ସଂସାରକୁ ଚଳାଇବାର ଅଛି, ଏଇ ଭିତରେ ଜମି କିଣିବାର ଅଛି, ଘର କରିବାର ଅଛି, କୋଠା ଘର କରିସାରିଲା ପରେ ଗାଡ଼ି କିଣିବାର ଅଛି। ଏଇ ଭିତରେ ଆମର ସବୁକିଛି ମନସ୍କାମନା ପୂର୍ଣ୍ଣ ହେବ, କିନ୍ତୁ ବୟସ ମାତ୍ର 100 ବର୍ଷ। ପୁଣି ସେଇ 100 ମଧ୍ୟ ଆମ ପାଖରେ ପହଞ୍ଚି ପାରୁନି। ଶାସ୍ତ୍ର ଆମର ଯାହା ଲେଖା ହେଇଛି, ଅନନ୍ତ ପାରଂ କିଳ ଧର୍ମ ଶାସ୍ତ୍ରಂ ସ୍ୱଳ୍ପಂ ତଥାୟୁ ବହବଶ୍ଚ ବିଘ୍ନା ସାରଂ ତତ୍ତ୍ୱଗ୍ରାହ୍ୟ ଅପାସ୍ୟ ଫଲ୍ଗୁ ହଂସୈ ଯଥା କ୍ଷୀର ମିବାମ୍ବୁ ମଧ୍ୟାତ୍। ଅନନ୍ତ ପାରଂ କିଳ ଧର୍ମଶାସ୍ତ୍ରମ, ନିଶ୍ଚିତ ଭାବରେ ଆମର ଧର୍ମଶାସ୍ତ୍ରର ଅନନ୍ତ ଅନନ୍ତ ଅପାର କଥା ରହିଛି। ଆମେ ତ ସବୁ ଜାଣିପାରିବାନି। କାହିଁ ଜାଣିପାରିବାନି? ସ୍ୱଳ୍ପಂ ତଥାୟୁ ବହବଶ୍ଚ ବିଘ୍ନ, ଆୟୁଷ ଆମର କମ କିନ୍ତୁ ବିଘ୍ନ ଅଧିକ ଆମ ଜୀବନରେ। ସାରଂ ତତ୍ତ୍ୱଗ୍ରାହ୍ୟ ଅପାସ୍ୟ ଫଲ୍ଗୁ ହଂସେଇ ଯଥା କ୍ଷୀର ମିବାମୁ ମଧ୍ୟେ, ଯେମିତି ହଂସ ପାଣି ଭିତରୁ, ପାଣି ଆଉ କ୍ଷୀର ମିଶିଛି, ତା ଭିତରୁ କ୍ଷୀରକୁ ବାଛି ନେଇଯାଇ ପାଣିକି ଛାଡ଼ିଦିଏ, ସେମିତି ଏ ଭିତରୁ ତତ୍ତ୍ୱ, ସାର ତତ୍ତ୍ୱ ଯାହା ଅଛି, ତତ୍ତ୍ୱ ଭିତରୁ ଯାହା ସାର ଅଛି ଆମେ ଗ୍ରହଣ କରିବା, ତାହେଲେ ଜୀବନଟା ଗୋଟେ ଭଲ ରାସ୍ତାରେ ଯିବ। ଆମେ ଅହରହ ବସିକି ଭଗବାନଙ୍କୁ ଡାକିପାରିବା ନାହିଁ। ବଢ଼ିଆ ଭଗବାନ କହିଲେ, ଡାଇରେକ୍ଟ ବିଷ୍ଣୁ ଭଗବାନ କହୁଛନ୍ତି ଯେ ତୁମେ ବରଂ ସବୁ ମାସରେ ସବୁଦିନ ସମୟ ନ ଦେଇପାର, କିନ୍ତୁ 12 ମାସ ଭିତରେ ଗୋଟିଏ ହେଉଛି କାର୍ତ୍ତିକ ମାସ, ଯିଏ ହେଉଛି ଶ୍ରେଷ୍ଠ ମାସ। ସେ ଗୋଟାଏ ମାସ ତୁମେ ଯଦି ଏଇ ସାରତତ୍ତ୍ୱକୁ ଗ୍ରହଣ କରିବ, ତାହେଲେ ଜୀବନରେ ଯେଉଁ ଛୋଟିଆ ମୋଟିଆ ଭୁଲ ହେଉଛି ତାହା ମଧ୍ୟ କ୍ଷମା ହେଇଯିବ। ଛୋଟ ମୋଟ ଭୁଲ କ'ଣ ଆପଣ ଭାବୁଥିବେ, ଦେଖିଥିବେ ବେଳେବେଳେ ଆମେ ମୋବାଇଲରେ ଏଇଭଳିଆ ମୁଁ ବୁଝାଉଛି, ମୋବାଇଲରେ ଆମେ ବହୁତ କିଛି ଆମେ ଚାହାନ୍ତିନି, କିନ୍ତୁ ଅନ୍ୟାନ୍ୟ ମେସେଜ୍ ଆସିକିରି ମୋବାଇଲରେ ପୁରା ଦୈନିକ ଦେଖିବ 1000 2000 ମେସେଜ୍ ଗୋଟେ ଆସିକିରି ଚାଟ୍ କିଏ କରିଥିବ ସବୁ ରହିଯାଇଥିବ। ଆପଣ ଯଦି ଗୋଟେ ଦିନ, 2 ଦିନ, 5 ଦିନ, 10 ଦିନ ଆପଣ କ୍ଲିଅର ଅଲ୍ କ୍ଲିଅର ନ କରୁଛନ୍ତି, ଡିଲିଟ୍ ନ କରୁଛନ୍ତି, ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଇଯିବ। ଇଏ ମଣିଷ ଜୀବନର ଏଇ ଯେଉଁ ଶରୀର ଭିତରେ ଆପଣ ନ ଚାହୁଁଥିଲେ ବି ବାହାରୁ କିଛି ଖରାପ ଜିନିଷ ଆସି ଆପଣଙ୍କ ଭିତରେ ଷ୍ଟୋରେଜ୍ ହେଇଯାଏ। ୟାକୁ ଯଦି ଆପଣ ଅଳ୍ପ ଅଳ୍ପ ଡିଲିଟ୍ ନ କରିବେ, ଇଏ ପୁରା ଷ୍ଟୋରେଜ୍ ପୁରା ଫୁଲ୍ ହେଇଯିବ, ଶେଷରେ ହ୍ୟାଙ୍ଗ ହେଲା ଭଳିଆ ଇଏ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସିଯିବ। ଆମେ ବ୍ୟସ୍ତ ହେଉଥିବା, ଆମ ପାଇଁ ପରିବାର ଲୋକ ବ୍ୟସ୍ତ ହେଉଥିବେ, ଆମେ ସେତେବେଳେ ଚିନ୍ତା କଲାବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ତେଣୁ ଆମେ କ'ଣ କରନ୍ତି ନା ଭାବନ୍ତି କାର୍ତ୍ତିକ ମାସ ସବୁଠୁ ବଢ଼ିଆ ମାସ, ଯେଉଁମାନେ ବ୍ରତ କରୁଛନ୍ତି କରୁଛନ୍ତି, ଯେଉଁମାନେ ଆମେ କରୁନାହାନ୍ତି ଆମେ ବଢ଼ିଆ କରି ଏଇଠି ବିନ୍ଦାସରେ ଖାଇବା। ଆଜ୍ଞା, ନିଶ୍ଚିତ ରୂପେ ଆମେ ତ ଯାହା ଆଜି ଲଗେଇବା ସବୁ ଜିନିଷର ଫଳ ସାଙ୍ଗେ ସାଙ୍ଗେ ଆମକୁ ମିଳେନି। ଆପଣ ନଡ଼ିଆ ଗଛ ଆଜି ଲଗେଇଲେ 8 ଦିନ ପରେ ତାର ଫଳ ପାଇବେନି, କି ମାସକ ପରେ ପାଇବେନି, କି ବର୍ଷକ ପରେ ପାଇବେନି, 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣ ବାଇଗଣ ଗଛ ଲଗେଇଛନ୍ତି, ଆପଣ 6 ମାସ ଭିତରେ ପାଇବେ। କିନ୍ତୁ ଫଳ ଆପଣ ନିଆଁରେ ହାତଟା ଲଗେଇଦେଲେ ସାଙ୍ଗେ ସାଙ୍ଗେ ଆଜ୍ଞା ଆପଣଙ୍କୁ ହାତଟି ପୋଡ଼ିଯିବ। ସେଇଭଳି ହେଉଛି, କେଉଁ ଜିନିଷ କେତେବେଳେ ଫଳବତୀ ହେବ ଆମେ କହିପାରିବାନି। ଆମେ ଖାଉଛନ୍ତି, କିଏ 6 ମାସରେ ବାହାରିବ, କିଏ 5 ବର୍ଷରେ ବାହାରିବ, କିଏ ବୁଢ଼ାପା ହେଲେ ବାହାରିବ, ଆମେ ମଧ୍ୟ କହିପାରିବା ନାହିଁ। ଇଏ କଥା ଆପଣ କହିବେ, ଯାହା ବି ହେଲେ ଆମେ ଜୀବନକୁ ଆସିଛୁ, ମଣିଷ ଜନ୍ମ ପାଇଛୁ, ଆମେ ବଢ଼ିଆକିରି ଆମର ଜୀବନଟାକୁ ଆମେ ଉପଭୋଗ କରିକି ଯିବୁ। ନିଶ୍ଚିତ ରୂପେ ବନ୍ଧୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ପ୍ରତ୍ୟେକ ଲୋକଙ୍କର ନିଜ ନିଜର ଚଏସ୍ ଅଛି। ନିଜ ଚଏସ୍ରେ ମଣିଷ ଚାଲିଥାଏ। ନିଜ ଚଏସ୍ରୁ ଟିକେ ସମୟ ଆମେ କାଢ଼ିକି ଯେତେବେଳେ ଆମର ଦୁଃଖ ଆସୁଛି, ଆମେ ଆ ପାଖକୁ ଯାଉଛନ୍ତି, ତା ପାଖକୁ ଯାଉଛନ୍ତି, ତାକୁ କହୁଛନ୍ତି, କଷ୍ଟ ପୁରା ଅନୁଭବ କରୁଛନ୍ତି ଯେ ଜୀବନରେ ଦୁଃଖ ଆସିଲା। ଏମିତି କେହି ନାହିଁ ଯାହା ଜୀବନରେ ଦୁଃଖ ନାହିଁ। ଏଇ ଦୁଃଖ ରୂପକ ମେସେଜ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଆପଣ ଡିଲିଟ୍ କେମିତି କରିବେ? କାହା ପାଖରେ ଡିଲିଟ୍ କରିବେ? କେଉଁଠି ଅଛନ୍ତି ଭଗବାନ? କେଉଁଠି ବସିଲେ ଆପଣ ଜାଣିପାରିବେ? ଭଗବାନ କହିଲେ, ଗୋଟିଏ ମାସ କାର୍ତ୍ତିକ ମାସ, ମୋତେ କେଉଁଠି ଖୋଜିବ? ନା ତୁଳସୀ ମୂଳେ ଖୋଜିଲେ ମୋତେ ପାଇବ, ମୁଁ ସେଇଠି ଅଛି। ଅଁଳା ଗଛ ମୂଳେ ଖୋଜିଲେ ମୋତେ ପାଇବ, ମୁଁ ସେଇଠି ଅଛି। ଆଉ କେଉଁଠି ନା କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ ମୋତେ ପାଇବ, ମୁଁ ସେଇଠି ଅଛି। କାର୍ତ୍ତିକ ମାସରେ କିଛି ଧର୍ମକର୍ମ କଲେ ମୋତେ ପାଇବ, କାହିଁକି ନା ମୁଁ ସେଇଠି ଅଛି। ତେଣୁ ଆମେ ସେଇ ମାସ ଭିତରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ମା ସତ୍ୟଭାମା ପଚାରୁଛନ୍ତି, କହୁଛନ୍ତି, ହେ ଦେବ, ଆପଣ କହୁଛନ୍ତି 12 ମାସ ଭିତରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, କାହିଁ ଏଇଠି ଏମିତି କ'ଣ ଅଛି କି? ଏଇ ବ୍ରତର ମହତ୍ତ୍ୱ କ'ଣ ମୁଁ ଟିକେ ଜାଣିପାରେ କି? ମାଆଙ୍କର ଏଇ ସୁନ୍ଦର କଥା ପ୍ରଶ୍ନଟିଏ ଶୁଣି ସାରିଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଗୋଟିଏ କଥା, ସବୁ ଜାଗାରେ ସମସ୍ତଙ୍କୁ ସବୁ ଭଳିଆ କହିହେବ ନାହିଁ। ଚାଲ ଆମେ ଦୁଇ ଜଣ ଯାକ ଟିକେ ଯିବା, ଆଉ ମୁଁ ସେଇ ଯେଉଁଠି ଗୋଟେ ଏକାନ୍ତ ସ୍ଥାନ ପାଇବା, ମୁଁ ସେଇଠି ବସିକିରି ତୁମକୁ ଏ କାର୍ତ୍ତିକର ମହତ୍ତ୍ୱ ଟିକେ ବୁଝେଇବି। କହିଲେ, କ'ଣ ବୁଝେଇବ? ନା ଯେଉଁଟା ମୁଁ ଆଜି ତୁମକୁ କହୁଛି, ମନେ ରଖ ଆଗେ, ଏ କାର୍ତ୍ତିକ ବ୍ରତକୁ କିଏ କରିଥିଲା, କିଏ କରିକିରି କ'ଣ ପାଇଥିଲେ, ପାଇସାରିଲା ପରେ ତାଙ୍କର ଜୀବନର ସବୁକିଛି କେମିତି ସିଏ ନିର୍ଦ୍ଦିଷ୍ଟ ରୂପରେ ଗୋଟେ ଅତି ସୁନ୍ଦର ଜନ୍ମ ପାଇଛନ୍ତି, ମୁଁ ସେ ବିଷୟରେ ଆଜି ତୁମକୁ ଆଲୋଚନା କରୁଛି। ମା ସତ୍ୟଭାମା ପଚାରିଲେ, କୁହନ୍ତୁ। ଭାରି ଖୁସିରେ ପ୍ରଭୁ କହିଲେ, ଆର୍ତ୍ୟ ଗୋତ୍ରରେ ଜଣେ ଥିଲେ, ନାମ ତାଙ୍କର ଦେବଶର୍ମା। ଦେବଶର୍ମା ବିବାହ କରିଥିଲେ। ତାଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା, ଝିଅଟିଏ। ସେ ଝିଅଟି ନାଁ ଦେଲେ ଗୁଣବତୀ। ଜନ୍ମ ଦେଇସାରି ତାଙ୍କ ମା ମରିଗଲେ। ଧୀରେ ଧୀରେ ପିଲାଟି ବଡ଼ ହେଉଛି। ବାପା ମା ଉଭୟଙ୍କର ସ୍ନେହ ଦେବଶର୍ମା ଝିଅକୁ ଦେଉଛନ୍ତି। ଝିଅ ଯେତେବେଳେ ବଡ଼ ହେଇଗଲା, ସେ ଝିଅଟି ବିବାହ ଉପଯୋଗୀ ହେଇଗଲା। ବାପା ଚିନ୍ତା କଲେ, ଗୋଟିଏ ବର ଦରକାର, କେଉଁଠୁ ଆସିବ ବର? କାହାକୁ ତ ବିବାହ କରି ମୋ ଝିଅ ଯଦି ମୋ ପାଖରୁ ପଳାଇବ, ମୁଁ ବଞ୍ଚିବି କେମିତି ଏକା? ଏ ଚିନ୍ତା କରି ଦିନେ ବାହାରକୁ ଯାଉଛନ୍ତି। ଏହି ସମୟରେ ଦେଖିଲେ ଗୋଟିଏ ଅନାଥ ପିଲାଟି, ଯାହା ନାଁ ହେଉଛି ଚନ୍ଦ୍ରହୋତ୍ର। ସେ ଅନାଥ ପିଲାଟିକୁ ଦେଖିଲେ। ଦେଖି ସାରିଲା ପରେ ତାକୁ ପଚାରିଲେ, ତୁମେ ବ୍ରାହ୍ମଣ? କହିଲେ ହଁ। ତୁମ ନାଁ କ'ଣ? ସେ କହିଲେ। ତାକୁ ଘରକୁ ଆଣିଲେ। ଆଣିକି ତାକୁ ମଧ୍ୟ ପାଳିଲେ। ତାର ବିଦ୍ୟାରମ୍ଭ ସଂସ୍କାର କଲେ, ତାଙ୍କର ଯଜ୍ଞୋପବୀତ ସଂସ୍କାର କଲେ, ଆଉ ଟିକେ ପାଳିଲେ। ଯେତେବେଳେ ସିଏ ବି ବଡ଼ ହେଉଥାଏ, ଝିଅ ବି ବଡ଼ ହେଉଥାଏ, ଉଭୟଙ୍କର ଯେତେବେଳେ ବୈବାହିକ ବୟସ ହେଇଗଲା, ବିବାହ କରେଇଦେଲେ। ବିବାହ କରିଦେଇ ସାରିଲା ପରେ ପାଖରେ ହିଁ ରଖିଲେ। କିଛି ଦିନ ଯାଇଛି। କିଛି ଦିନ ପରେ ସେଇ ଯେଉଁ ତାଙ୍କର ଜୋଇଁ ଥିଲେ, ଯିଏ ଚନ୍ଦ୍ରହୋତ୍ର, ତାଙ୍କୁ କହିଲେ, ବାବାରେ, ଆଜି ଆମର ଜାଳ ଟିକେ ଦରକାର, ଆମର ନିଆଁ ଲାଗିବା ପାଇଁ ଘରେ ଜାଳ ନାହିଁ, ଆମେ ଯଜ୍ଞ କରିବା ପାଇଁ ଘରେ କାଠ ନାହିଁ, ଚାଲ ଆମେ ଦୁଇ ଜଣ ଯାକ ଜଙ୍ଗଲକୁ ଯାଇ କାଠ ଆଣିବା। ଶ୍ୱଶୁର ଜୋଇଁ ସାଙ୍ଗ ହେଇକରି ଗଲେ ବିନ୍ଧ୍ୟାଚଳ ପର୍ବତ ପାଖକୁ। ଗଲାବେଳେ ବାଟରେ ଗୋଟିଏ ତାଙ୍କୁ ଦେଖାଦେଲା ଗୋଟେ ଅସୁର। ସେ ଅସୁର ଇଏ ଦୁଇ ଜଣଙ୍କୁ ଖାଇଦେଲା ବା ଏ ଦୁଇ ଜଣ ଗିଳିଦେଲା।
ଲୋକମାନେ ଫେରିକି ଆସିକିରି ଗୁଣବତୀକି କହିଦେଲେ, ତୁମ ବାପା ଆଉ ତୁମ ସ୍ୱାମୀ ଚାଲିଗଲେ। ଗୁଣବତୀ ବହୁତ ଭାଙ୍ଗି ପଡ଼ିଲେ। ଭାଙ୍ଗି ପଡ଼ିକିରି କ'ଣ କରିବେ ବୋଲି ଭାରି ଦୁଃଖ କଷ୍ଟରେ ରହିଲେ। ଆଉ ବାପା ଆଉ ସ୍ୱାମୀ ଦୁଇ ଜଣ ଯାକ ଏକା ସାଙ୍ଗରେ ଚାଲି ଯାଇଛନ୍ତି। ତାଙ୍କର ସବୁ ଶୁଦ୍ଧି କ୍ରିୟା ସବୁ ସାରିଦେଲେ। ସାରି ଦେଇ ସାରିଲା ପରେ ଆସିଗଲା କାର୍ତ୍ତିକ ମାସ। ଚିନ୍ତା କଲେ, ଏଇ ଜନ୍ମର ଆଉ କ'ଣ ଲାଭ? ସିଏ ଚିନ୍ତା କରିଦେଉଛନ୍ତି, ଆଉ ଇଏ ଯଦି ମୋର ଏ ଜୀବନରେ ଆଉ ଲାଭ ନାହିଁ, ଯଦି ମୁଁ ଗୋବିନ୍ଦକୁ ଭାବନ କରିବି। ଏଇ ଚିନ୍ତା କରି ସେ କାର୍ତ୍ତିକ ବ୍ରତ କଲେ। କହିଲେ, ମୁଁ ତ ଏଇନା ସହଜେ ବିଧବା ହେଇଗଲି, ମୋର ତ ନିହାତି କାର୍ତ୍ତିକ ବ୍ରତ କରିବା ଦରକାର। ସେ କାର୍ତ୍ତିକ ବ୍ରତ ଆରମ୍ଭ କଲେ। କାର୍ତ୍ତିକ ବ୍ରତ ପରେ ସକାଳୁ ସକାଳୁ ଗାଧେଇବା, ଆଉ ସକାଳୁ ଆସିକିରି ତୁଳସୀ ମୂଳେ ପୂଜା କରିବା, ତେଲ ନ ଲଗେଇବା, ସବୁକିଛି ଯେଉଁ ନିୟମ କାନୁନ ମାନିଲି ସେ କାର୍ତ୍ତିକ ବ୍ରତ କରୁଥାନ୍ତି। କିନ୍ତୁ ସବୁବେଳେ ଭଗବାନଙ୍କୁ କହୁଥାନ୍ତି, ପ୍ରଭୁ ମୋତେ ଏ ଦୁନିଆରୁ ନେଇଯାଅ, ପ୍ରଭୁ ମୋତେ ଏ ଦୁନିଆରୁ ନେଇଯାଅ। ବାପା ଚାଲିଗଲେ, ସ୍ୱାମୀ ଚାଲିଗଲେ, ମୁଁ ବଞ୍ଚି କରିବି କ'ଣ? ପ୍ରଭୁ ତୁମେ ମୋତେ ନେଇଯାଅ, ପ୍ରଭୁ ତୁମେ ମୋତେ ନେଇଯାଅ। କହୁ କହୁ ଆ ଭିତରେ କାର୍ତ୍ତିକ ସରିଆ ସରିଆ ହେଇଯାଇଛି। ଆଉ ସିଏ ଇଏ ଧରାଧାମରୁ ତାଙ୍କର ରୋଗ ହେଲା, ତାଙ୍କୁ ଜ୍ୱର ହେଲା, ସିଏ କ'ଣ କଲେ, ଏଇ ଧରାଧାମରୁ ଚାଲିଗଲେ, ମରିଗଲେ। ଏକଥା କିଏ କହୁଛନ୍ତି ନା ଭଗବାନ କୃଷ୍ଣ ବୁଝାଉଛନ୍ତି କାହାକୁ ନା ଦେବୀ ସତ୍ୟଭାମାକୁ। ସତ୍ୟଭାମା କହିଲେ, ଯଦି କାର୍ତ୍ତିକ ବ୍ରତ କରିକିରି ସିଏ ମରିଗଲା, ତ ତୁମେ କେମିତି କହୁଛ କାର୍ତ୍ତିକ ବ୍ରତ ଶ୍ରେଷ୍ଠ ବ୍ରତ, କାର୍ତ୍ତିକ ବ୍ରତ ଶ୍ରେଷ୍ଠ ମାସ, ଆଉ କାର୍ତ୍ତିକ ବ୍ରତର ମହାତ୍ମ୍ୟ କ'ଣ ମୋତେ ବୁଝାଉଛ? ସେ ପରା ମରିଗଲା। ପ୍ରଭୁ ଏଇଠି ବଢ଼ିଆ କଥାଟି କହିଲେ। ଏଇ କଥା କ'ଣ ପ୍ରଭୁ କହିଲେ, ନିଶ୍ଚିତ ରୂପେ ଆପଣମାନେ ମୋ ସାଙ୍ଗେ ତ ରହିଥିବେ। ଆଗାମୀ ଅଧ୍ୟାୟରେ ଶୁଣିବା ଯେ ଇଏ ମରିଗଲା ଯିବା ପଛରେ କାରଣ କ'ଣ, ଆଉ ମା ସତ୍ୟଭାମାକୁ କେମିତି ବୁଝେଇଲେ ଭଗବାନ କୃଷ୍ଣ, ନିଶ୍ଚିତ ତ ଜାଣିବା। କିନ୍ତୁ ତା ପୂର୍ବରୁ ଏତିକି କହିବି, ଆଜି ପାଇଁ କଥାକୁ ମୁଁ ଏତିକି ରଖୁଛି। ପୁଣି ଆଗ ଭିଡ଼ିଓରେ ବା ଆଗ ଏପିସୋଡ଼ରେ ଆପଣ ଶୁଣିବେ। ଆଜି ପାଇଁ ତ ଏତିକିରେ ରହୁଛି। ଆପଣ ଆଗ ଭିଡ଼ିଓରେ ଶୁଣିବେ ଯେ ସତରେ ମାଆକୁ କେମିତି ବୁଝେଇ ପାରିଲେ ଭଗବାନ ଶ୍ରୀକୃଷ୍ଣ। ଏତିକି କହିକି ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।